ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଜି ମିଳିବ ଅନଲାଇନ୍ ଟିକେଟ୍। ଆସନ୍ତା 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ର ଅନଲାଇନ୍ ଟିକେଟ୍ ବିକ୍ରି ଆଜିଠୁ ଆରମ୍ଭ ହେବ। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଓସିଏର ପୂର୍ବ ସୂଚନା ଅନୁସାରେ ଟିକେଟ୍ ଆଜି ପୂର୍ବାହ୍ନ 11ଟାରୁ www.insider.in, Paytm Insider app ଏବଂ ପେଟିଏମ୍ ଆପ୍ରେ ଉପଲବ୍ଧ ହେବ। ଅନଲାଇନ୍ ପାଇଁ ମୋଟ 5000 ଟିକେଟ୍ ରହିଛି। ତେବେ କେଉଁ ଗ୍ୟାଲେରୀର କେତେ ଟିକେଟ୍ ଉପଲବ୍ଧ ରହିବ, ସେ ନେଇ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତରଫରୁ ବିସ୍ତୃତ ତାଲିକା ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅନଲାଇନରେ ଉପଲବ୍ଧ ଥିବା ଟିକେଟ୍ ମଧ୍ୟରୁ ଗ୍ୟାଲେରୀ 2 ପାଇଁ 1219ଟି ଟିକେଟ୍ ଉପଲବ୍ଧ ଥିବାବେଳେ ଏହାର ମୂଲ୍ୟ ରହିଛି ₹700। ସେହିପରି ଗ୍ୟାଲେରୀ 4 ପାଇଁ 1219ଟି ଟିକେଟ୍ ଉପଲବ୍ଧ ରହିଥିବା ବେଳେ ଏହାର ମୂଲ୍ୟ ମଧ୍ୟ ₹700 ରହିଛି। ଗ୍ୟାଲେରୀ 7 ପାଇଁ 2282ଟି ଟିକେଟ୍ ଉପଲବ୍ଧ ଥିବାବେଳେ ଏହାର ମୂଲ୍ୟ ରହିଛି ₹600। ସେହିପରି ନ୍ୟୁ ପ୍ୟାଭିଲିୟନ୍ ପ୍ରଥମ ମହଲା ପାଇଁ 100ଟି ଟିକେଟ୍ ଉପଲବ୍ଧ ଥିବାବେଳେ ଏହାର ମୂଲ୍ୟ ₹8000 ରହିଛି। ସ୍ପେଶାଲ ଏନକ୍ଲୋଜର ଏ ପାଇଁ 162ଟି ଟିକେଟ୍ ଉପଲବ୍ଧ ଥିବାବେଳେ ଏହାର ମୂଲ୍ୟ ରହିଛି ₹5000। ଏହା ସହିତ ଏସି ବକ୍ସ ଗ୍ୟାଲେରୀ 4 ପାଇଁ 18ଟି ଟିକେଟ୍ ଉପଲବ୍ଧ ଥିବାବେଳେ ଏହାର ମୂଲ୍ୟ ରହିଛି ₹7000। ଟିକେଟ୍ ବୁକ୍ କରିଥିବା ବ୍ୟକ୍ତି 9ରୁ 12 ତାରିଖ ପର୍ଯ୍ୟନ୍ତ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିପାରିବେ। 9ରୁ 11 ତାରିଖ ପର୍ଯ୍ୟନ୍ତ କାଉଣ୍ଟର 10ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ଥିବାବେଳେ 12 ତାରିଖରେ 3ଟା ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରିପାରିବେ ଦର୍ଶକ। ବୁକ୍ ହୋଇଥିବା ଅନଲାଇନ୍ ଟିକେଟ୍ ବଣ୍ଟନ କରିବାକୁ ଭୁବନେଶ୍ୱରର ଇଷ୍ଟକୋଷ୍ଟ ରେଲୱେ ଷ୍ଟାଡିୟମ ଓ କଟକ କ୍ୟାମ୍ବ୍ରିଜ୍ ସ୍କୁଲ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିପାରିବେ। Bureau report, Odia Spot News.